ଘରକୁ ଫେରିଲେ ଶିବାଶିଷ ନାୟକ। ବ୍ରହ୍ମପୁର ପନ୍ଦରା ସାହିର ଶିବାଶିଷ ନାୟକ ଜାନୁଆରୀ 10 ତାରିଖରେ ଜାପାନ ଯାଇଥିଲେ। ଫେବୃଆରୀ 6 ତାରିଖରେ ଫେରିବାର ଥିଲା। କରୋନା ଯୋଗୁଁ ଜାପାନର ପ୍ରିନ୍ସେସ୍ ଡାଇମଣ୍ଡ ଜାହାଜରେ ଅଟକିଥିଲେ। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ହସ୍ତକ୍ଷେପ ପରେ ଫେବୃଆରୀ 27 ତାରିଖରେ ଜାହାଜରୁ ଉଦ୍ଧାର ହୋଇ ବିମାନ ଯୋଗେ ଦିଲ୍ଲୀ ଆସିଥିଲେ। ରିପୋର୍ଟରେ ନେଗେଟିଭ୍ ଆସିବା ପରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ 14 ଦିନ ରଖାଯାଇଥିଲା। ଘରକୁ ଫେରିବା ପରେ ତାଙ୍କ ଅନୁଭୂତି ବଖାଣିଛନ୍ତି ଶିବାଶିଷ। ପୁଅ ଘରକୁ ଫେରିଥିବାରୁ ପରିବାରରେ ଖୁସି କହିଲେ ନ ସରେ। ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ପାଖକୁ। ପ୍ରକାଶ, ବର୍ତ୍ତମାନ ଶିବାଶିଷ ଘରକୁ ଫେରିଛନ୍ତି, କ'ଣ ଥିଲା ପ୍ରିନ୍ସେସ୍ ଡାଇମଣ୍ଡରେ ତାଙ୍କର ଅନୁଭୂତି କ'ଣ, ଏ ସମ୍ପର୍କରେ ଅଧିକ ସୂଚନା ସାମ୍ନାକୁ ଆସିପାରୁଛି?
ହଁ, ନିଶ୍ଚିତ ରୂପେ ଦୀପ୍ତି, ଆମେ ତ ସର୍ବପ୍ରଥମେ କହିବା ଯେ ଯେହେତୁ ସେ ଘରକୁ ଫେରି ଆସିଛନ୍ତି, ତାଙ୍କର ପରିବାର ଲୋକ ବିଶେଷ କରି ବାପା ମାଙ୍କ ସମେତ ତାଙ୍କର ବନ୍ଧୁବାନ୍ଧବ, ସାହି ବାସିନ୍ଦା ସମସ୍ତେ ବର୍ତ୍ତମାନ ଆଶ୍ୱସ୍ତ ଅନୁଭବ କରୁଛନ୍ତି। ଆ ସହିତ ସମସ୍ତେ ଖୁସି ମଧ୍ୟ ଜାହିର କରୁଛନ୍ତି, କାରଣ ଗୋଟେ କଳ୍ପନା ଜଳ୍ପନା ଲାଗି ରହିଥିଲା ଯେ ପ୍ରକୃତରେ ଶିବାଶିଷ କେବେ ଫେରିବେ। ଯଦିଓ ସିଏ ସେ ଜାହାଜରୁ ଉଦ୍ଧାର ହୋଇଥିଲେ, କାରଣ ଯେତେବେଳେ ବିଭିନ୍ନ ଗଣମାଧ୍ୟମରେ ସେ ନେଇ ଖବର ପ୍ରକାଶ ପାଇଲା, ଯେତେବେଳେ ଜନପ୍ରତିନିଧିମାନେ ସେ ଦିଗରେ ହେଜିଲେ, ତ ନିଶ୍ଚିତ ରୂପେ ସମସ୍ତେ ଆଶା କରୁଥିଲେ ଅତି ତୁରନ୍ତ ସେ ଫେରି ଆସିବେ। କିନ୍ତୁ କଥା ହେଲା ଯେ ଯେତେବେଳେ ସେ ଜାହାଜରୁ, ସେ ଯେଉଁ ଡାଇମଣ୍ଡ ପ୍ରିନ୍ସେସ୍ ଜାହାଜ କଥା କହୁଛନ୍ତି, ସେ ଜାହାଜରୁ ଯେତେବେଳେ ସେ ଉଦ୍ଧାର ହେଇଥିଲେ, କିନ୍ତୁ ତାଙ୍କୁ କ୍ୱାରେଣ୍ଟାଇନରେ କିଛି ଦିନ ରହିବାକୁ ପଡ଼ିଥିଲା ଆଉ ଶେଷରେ ସେ ବର୍ତ୍ତମାନ ଫେରି ଆସିଛନ୍ତି। ତ ତାଙ୍କ ମୁହଁରୁ ଆମେ ଶୁଣିବା ପ୍ରକୃତରେ ତାଙ୍କର ସେଇ ଯେଉଁ ଅନୁଭୂତି ସେ ସାଉଁଟିଛନ୍ତି, ପ୍ରକୃତରେ ତା କେତେ ତିକ୍ତ ଥିଲା ନା କିଛି ମଧୁର ଥିଲା, ତାଙ୍କ ମୁହଁରୁ ଶୁଣିବା। ଶିବାଶିଷ, କ'ଣ କହିବେ? ଆମେ ଗଣମାଧ୍ୟମ ତରଫରୁ ଆମେ ଯଥାସାଧ୍ୟ ଉଦ୍ୟମ କରୁଥିଲୁ, ଜନପ୍ରତିନିଧିଙ୍କର ଦୃଷ୍ଟି ଆକର୍ଷଣ କରୁଥିଲୁ, କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଥିଲୁ, ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଥିଲୁ, ଏପରିକି ଆପଣଙ୍କର ବାପା ମା ଯେଉଁ ଅକୁଳ ନିବେଦନ କରିଥିଲେ, ଶେଷରେ ତାହା ଫଳବ୍ରତ ହୋଇଛି, ଅର୍ଥାତ୍ ଆପଣ ଫେରି ଆସିଛନ୍ତି। ତ ଆମେ ଜାଣିବା ପାଇଁ ଚାହିଁବୁ ଯେ ବିମାନରେ ଯାତ୍ରା କରିବା ହଉ କିମ୍ବା ପାଣି ଜାହାଜରେ ଯାତ୍ରା କରିବା ହୁଏତ ଆପଣଙ୍କ ପାଇଁ ନୂଆ ଅନୁଭୂତି ନଥିବ, କିନ୍ତୁ ଦୀର୍ଘ ଦିନ ଧରି ଗୋଟେ ଜଳବନ୍ଦୀ ଅର୍ଥାତ୍ ସମୁଦ୍ର ଭିତରେ ଜାହାଜ ଭିତରେ ରହିବାଟା ନିଶ୍ଚିତ ରୂପେ ଗୋଟେ ତିକ୍ତ ଅନୁଭୂତି ବୋଲି ଆମେ କହିପାରିବା ଆପଣଙ୍କ ପାଇଁ। କେମିତି ଥିଲା ସେ ଅନୁଭୂତି ଆପଣଙ୍କର?
ଆଖି ଆଗରେ ଡେଲି ଡେ ବାଇ ଡେ ବହୁତ ବହୁତ ଜଣ ମାନେ ଅତିକ୍ରାନ୍ତ ହେଉଥିଲେ। ମୋ ଆଖି ସାମ୍ନାରେ ଟୋଟାଲି 700 ଜଣରୁ ଉର୍ଦ୍ଧ୍ୱ ମାନେ ଅତିକ୍ରାନ୍ତ ହେଲେ। ତେଣୁ ଆମମାନଙ୍କୁ ମଧ୍ୟ ବହୁତ ଭୟ ଲାଗୁଥିଲା। ତେଣୁକରି ଆମେ ଭାରତ ସରକାରଙ୍କୁ ତୁରନ୍ତ ପଦକ୍ଷେପ ନେବା ପାଇଁ ଆମେ ରିକ୍ୱେଷ୍ଟ କରିଥିଲୁ। ଯଥାଶୀଘ୍ର ଆମମାନଙ୍କୁ ଇଭାକ୍ୟୁଏଟ୍ କରିବା ପାଇଁ ଆମେ ରିକ୍ୱେଷ୍ଟ କରିଥିଲୁ, କାରଣ ସେ ସମୟ ପର୍ଯ୍ୟନ୍ତ, କାରଣ ବର୍ତ୍ତମାନ ସୁଦ୍ଧା କରୋନା ଭାଇରସର କୌଣସି ପ୍ରକାର ଭ୍ୟାକ୍ସିନେସନ୍ ବାହାରି ନାହିଁ, ଯାହା ମୁଁ ଜାଣିବାରେ ଲାଗୁଛି। କାରଣ ସଠିକ୍ ଟ୍ରିଟମେଣ୍ଟ ମଧ୍ୟ ହୋଇନାହିଁ। କିନ୍ତୁ ମେଇନଲି ଏହା ଇମ୍ୟୁନିଟି ସିଷ୍ଟମ୍ ଉପରେ ଡିପେଣ୍ଡ କରୁଛି, ଯାହା ଆମମାନଙ୍କର ଏକ୍ସପିରିଏନ୍ସରୁ ଆମେ ଜାଣିପାରୁଛୁ। କାରଣ ଟୋଟାଲି ମୁଁ ମୋର୍ ଦେନ୍ 35 ଡେଜ୍ କ୍ୱାରେଣ୍ଟାଇନ୍ ମୁଁ ସ୍ପେଣ୍ଡ କରିଛି। ତାହାଠୁ
ଜାହାଜ ଭିତରେ କୁହନ୍ତୁ କିମ୍ବା ଆପଣଙ୍କର ଦିଲ୍ଲୀ ଆସିଲା ପରେ ମଧ୍ୟ କୁହନ୍ତୁ।
ଇନକ୍ଲୁଡ଼ିଂ ସିପ୍ ଏବଂ ଇଣ୍ଡିଆନ୍ କ୍ୱାରେଣ୍ଟାଇନ୍କୁ ମିଶାଇ ମୁଁ ମୋର୍ ଦେନ୍ 35ରୁ ଅଧିକ, ମୁଁ 35ରୁ ଅଧିକ ଦିନ ମୁଁ ସ୍ପେଣ୍ଡ କରିଛି। ଏବଂ ସେଥି ଭିତରେ ମୁଁ ଯାହା ଅନୁଭୂତି କରୁଛି, ଓନ୍ଲି ଏହା ମେନଲି ଓଲ୍ଡ ଏଜ୍ ପର୍ସନ୍ ଏବଂ କିଡ଼୍ସ ମାନଙ୍କ ପାଇଁ ବହୁତ ଏଫେକ୍ଟିଭ୍ ହୋଇଥାଉଛି। ସେମାନଙ୍କୁ ହିଁ ବହୁତ ପ୍ରୋବ୍ଲେମରେ ସମ୍ମୁଖୀନ କରିବାକୁ ପଡ଼ୁଛି ସେମାନଙ୍କୁ। ଏବଂ ମେନଲି ଏହା ଇମ୍ୟୁନିଟି ସିଷ୍ଟମ୍ ଉପରେ ଡିପେଣ୍ଡ କରୁଛି। ଯଦି ପ୍ରିକସନ୍ ଯଦି ସଠିକ୍ ପରିମାଣରେ ଯଦି ୟୁଜ୍ କରାଯାଏ, ଦେନ୍ ଏହାର ସଠିକ୍ ପରିମାଣରେ ମାନେ ଠିକ୍ ସେ ଶୋଇବାକୁ ପଡ଼ିବ।
ଆକ୍ରାନ୍ତର ସମ୍ଭାବନା ମଧ୍ୟ ରହିବନି ଯଦି ଆମେ ଠିକ ରୂପେ ପ୍ରିକସନ୍ ନେବା। ତ ଆଉ ଗୋଟେ କଥା ଶିବାଶିଷ, ଯେତେବେଳେ ଆପଣ ଜାହାଜ ଭିତରେ ରହିଥିଲେ ସେତେବେଳେ ଭିଡ଼ିଓ କଲିଂ ଯୋଗେ ଆପଣ କଳିଙ୍ଗ ଟିଭି ସହିତ ଆଲୋଚନା କରିଥିଲେ, ଆପଣଙ୍କର ଅନୁଭୂତି ମଧ୍ୟ ସେତେବେଳେ ବଖାଣିଥିଲେ, ଯାହାକି ଅନେକ ଜନପ୍ରତିନିଧିଙ୍କ ହୃଦୟକୁ ଛୁଇଁଥିଲା, ସରକାରଙ୍କ ହୃଦୟକୁ ଛୁଇଁଥିଲା, ଆଉ ସେମାନେ ଯଥାସାଧ୍ୟ ଉଦ୍ୟମ ଆରମ୍ଭ କରିଥିଲେ କିପରି ଆପଣଙ୍କୁ ଉଦ୍ଧାର କରାଯିବ। ତ ଯେଉଁ ଜାହାଜ ଭିତରେ ରହିବା ସମୟରେ ଆପଣଙ୍କ ଖାଇବା ପିଇବାରେ କିଛି ଅସୁବିଧା ହେଉଥିଲା କି? ଯେଉଁ ଅନ୍ୟାନ୍ୟ ଆପଣଙ୍କର ଭାରତୀୟମାନେ ଥିଲେ ସେଇ ଜାହାଜ ଭିତରେ, ତାଙ୍କ ସହିତ ଯୋଗାଯୋଗ କରିବାରେ କିଛି ଅସୁବିଧା ହେଉଥିଲା କି?
ହଁ, ଦେଖନ୍ତୁ, 138 ଇଣ୍ଡିଆନ୍ସ ଥିଲେ ଜାହାଜରେ। ସେମାନଙ୍କ ମଧ୍ୟରୁ 132 କ୍ରୁ ଏବଂ 6 ଜଣ ଗେଷ୍ଟ ଥିଲୁ। ସୋ ଏହି 6 ଜଣ ଗେଷ୍ଟ ଆମେ ମାନେ ଯାହା ଆମେ ଇଞ୍ଜିନିୟର, ଏହି 6 ଜଣ ହିଁ ଆମେ ଗେଷ୍ଟ ହିସାବରେ ଥିଲୁ। ଆମେ 6 ଜଣ ପରସ୍ପର ମଧ୍ୟରେ ଆମେ କୋଅର୍ଡ଼ିନେସନ୍ କରୁଥିଲୁ ଡେଇଲି ଏବଂ କ୍ରୁ ମାନଙ୍କ ସେ କିଛି ବି ରେଷ୍ଟ୍ରିକ୍ସନ୍ ତ ସେମିତି କିଛି ନୁହଁ, ବଟ୍ ଏଭଏଡ଼ କରିବା, କାହିଁକିନା କରୋନା ଭାଇରସରୁ ଯଦି ବଞ୍ଚିବା ପାଇଁ ମେନ୍ ହେଉଛି ଯଦି ଲାର୍ଜ କ୍ରାଉଡ଼ ଏରିଆ ଯଦି ଏଭଏଡ଼ କରାଯାଏ, ଦେନ୍ ତାହା ବି ଗୋଟେ ପ୍ରିକସନ୍ର ମଧ୍ୟ ଗୋଟେ ପାର୍ଟ ମଧ୍ୟ।
ରେଷ୍ଟ୍ରିକ୍ସନ ରହୁନଥିଲା ସେତେବେଳେ? ନାଇଁ, ଆପଣଙ୍କର ଗୋଟେ କଥା, ବର୍ତ୍ତମାନ ବି ଯେଉଁ ସେଇ ବାବଦରେ ବାରମ୍ବାର ଗୋଟେ କୁହାହେଉଛି, ପ୍ରଚାର କରାହେଉଛି, ସଚେତନ କରାହେଉଛି ଯେ କ୍ରାଉଡକୁ ଆଭଏଡ୍ କରନ୍ତୁ, ଯେ ପ୍ରକୃତରେ ଯିଏ ଆଫେକ୍ଟେଡ୍ ହେଇଥିବ ସେ କରୋନା ଭାଇରସରେ, ତାର ପ୍ରେଜେନ୍ସରେ କ୍ରାଉଡକୁ ଆଭଏଡ୍ କରିବା କଥା କୁହାହଉଛି ନା ଖାଲିରେ କ୍ରାଉଡକୁ ଆଭଏଡ୍ କରିବା କଥା?
ମେଇନଲି ହେଉଛି କ୍ରାଉଡ୍ ଆଭଏଡ୍ କାହିଁକି କରିବା କଥା, କାହିଁକିନା କେହି ମଧ୍ୟ ଜାଣିନଥିବେ କିଏ କରୋନାରେ ଆକ୍ରାନ୍ତ, ଏଫେକ୍ଟେଡ୍।
ବର୍ତ୍ତମାନ ତ ଜଣାପଡୁଛି ନା, କାରଣ ଯୋଉ ବିଦେଶରୁ ଯୋଉମାନେ ଆସୁଛନ୍ତି ଉଡ଼ାଜାହାଜ ଯୋଗେ, ତାଙ୍କୁ ତ ରେଷ୍ଟ୍ରିକ୍ସନ କରାହଉଛି, ତାଙ୍କୁ ତ ସେଠି ପୁରା ତନ୍ନ ତନ୍ନ କରି ଚେକିଂ କରାହଉଛି।
ମେଇନଲି ଓନ୍ଲି ଯାହା ସ୍କ୍ରିନିଂ ବୋଧେ, ଓନ୍ଲି ଟେମ୍ପରେଚର ଟେଷ୍ଟିଂ ବୋଧେ କରାଯାଉଛି। ବଟ୍ ଭାରତ ସରକାରଙ୍କୁ ମୋର ଆଉ ଗୋଟିଏ ଅନୁରୋଧ ରହିବ, ଯେଉଁମାନେ ବି ବାହାରୁ ଆସୁଛନ୍ତି, ସେମାନଙ୍କର ସାମ୍ପଲ୍ ଟେଷ୍ଟ ମଧ୍ୟ କରିଥିଲେ ବହୁତ ଭଲ ହେବ।
ବହୁତ ବହୁତ ଧନ୍ୟବାଦ ପ୍ରକାଶ।
ଯାହାଦ୍ୱାରା କି ଦିନକୁ ଦିନ ଯେଉଁ ଭାରତରେ ଯେଉଁ ବଢ଼ି ବଢ଼ି।
ସିଧାସଳଖ ଆଲୋଚନା କରୁଥିଲେ ଶିବାଶିଷ ନାୟକଙ୍କ ସହ, ଯିଏକି ବର୍ତ୍ତମାନ ଦିଲ୍ଲୀରୁ ଫେରିଛନ୍ତି କ୍ୱାରେଣ୍ଟାଇନରେ ରହିବା ପରେ 14 ଦିନ, ଏବଂ ପ୍ରିନ୍ସେସ୍ ଡାଇମଣ୍ଡ ଜାହାଜରେ ତାଙ୍କର କ'ଣ ଅନୁଭୂତି ଥିଲା ସେ ସମ୍ପର୍କରେ ବିସ୍ତୃତ ଭାବରେ ସୂଚନା ଦେଉଥିଲେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।